ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ପ୍ରତି ମାସ ପରି ଏ ମାସରେ ମଧ୍ୟ ଆମେ ନେଇ ଆସିଛୁ ଏଇ ନଭେମ୍ବର ମାସରେ କ'ଣ କ'ଣ ସରକାରୀ ଚାକିରି ଗୁଡ଼ିକ ବାହାରିଛି, ତ ତାର ଗୋଟେ ନୋଟିଫିକେସନ୍ସ ଗୁଡ଼ିକ। ତ ଏବେ ରିସେଣ୍ଟଲି ଆପଣଙ୍କର ଯେଉଁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି ଏବଂ ଯାହାର ଆପଣ ଫର୍ମ ପକାଉଛନ୍ତି, ଇଏ ସବୁର ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିଯାଇଛି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବେ ଆପଣ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ପାଇବେ। ଏଥିରେ ଆମେ କେଉଁ ଜବ୍ ବାହାରିଛି, ତାର କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ କ'ଣ, ସାଲାରୀ ଷ୍ଟ୍ରକ୍ଚର କ'ଣ ଅଛି ଏବଂ ତାର ଏକ୍ଜାମର ପ୍ୟାଟର୍ନ ଗୁଡ଼ିକ କେମିତି କ'ଣ ଅଛି, ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଏବେ ଯଦି ରିସେଣ୍ଟଲି ଆମେ କହିବା, ଆପଣଙ୍କର ଏଇ ମାସରେ ନଭେମ୍ବର ମାସରେ ଯେଉଁ ଟପ୍ 5 ଭ୍ୟାକେନ୍ସି ଗୁଡ଼ିକ ଆସିଛି, ସିଏ ହେଉଛି ଆପଣଙ୍କର ପ୍ରଥମତଃ ଭ୍ୟାକେନ୍ସି ହେଉଛି ରେଲୱେ ତରଫରୁ। ରେଲୱେର ଆପଣ ଜାଣିଥିବେ ଗ୍ରାଜୁଏଟ୍ ଲେଭେଲ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ଦୁଇଟା ଭ୍ୟାକେନ୍ସି ଆସିଛି। ଗ୍ରାଜୁଏଟ୍ ଲେଭେଲ କଥା ଯଦି କହିବ, 5810ଟି ପୋଷ୍ଟ ଆପଣଙ୍କର ଏବେ ଭ୍ୟାକେନ୍ସି ଆସିଛି, ଯାହାର ଏବେ ଫର୍ମ ମଧ୍ୟ ପକାଇବା ଚାଲିଛି। ସେଇଭଳି ଅଣ୍ଡର ଗ୍ରାଜୁଏଟ୍ ଲେଭେଲ ଯଦି ଆମେ କହିବା, ଏଥିରେ ପାଖାପାଖି 3058ଟି ପୋଷ୍ଟ ଆସିଛି, ଯେଉଁଟାକି ଆପଣମାନେ ଯଦି +2 ପାସ୍ ଆଉଟ୍ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ। ସେଇଭଳି ଆପଣ ଯଦି ହେଉଛନ୍ତି ସେବି ତରଫରୁ ଅଫିସର ଗ୍ରେଡ୍ ଏ ର ଏକ ପୋଷ୍ଟ ଆସିଛି, ଯେଉଁଥିରେ ପାଖାପାଖି 110ଟି ପୋଷ୍ଟ ଅଛି। ପୋଷ୍ଟ କମ୍, ସଂଖ୍ୟା କମ୍, କିନ୍ତୁ ସାଲାରୀ ଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛି। ତ ୟାର କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ ଅଛି, ତାକୁ ବି ମଧ୍ୟ ଆମେ ଚର୍ଚ୍ଚା କରିବା। ଓଏଭିଏ ତରଫରୁ ଆପଣଙ୍କର ଯଦି ଆମେ କହିବା, ପାଞ୍ଚଟି ପୋଷ୍ଟ ଅଛି ହେଲା। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭ୍ୟାକେନ୍ସି ଗୁଡ଼ିକ ଅଛି, ବହୁତ କମ୍ ପୋଷ୍ଟ ଅଛି, କିନ୍ତୁ ଆପଣ ଯଦି ନର୍ମାଲ ବି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆଗକୁ ଆପଣ ଫର୍ମ ପକାଇ ପାରିବେ। ତ ୟା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏଇଟା ଓଡ଼ିଶା ଭିତରେ ହିଁ ଭ୍ୟାକେନ୍ସି ଅଛି। ସେଇଭଳି ଆଉ ଗୋଟେ ଭ୍ୟାକେନ୍ସି ଆସିଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ MSME relationship manager ବିଷୟରେ ଯଦି କୁହାଯିବ, ୟାର ମଧ୍ୟ ପାଖାପାଖି 30ଟି ପୋଷ୍ଟ ଏବେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆ ଛଡ଼ା ଆଗକୁ ଆଉ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ଯେମିତି ପୋଲିସ କନଷ୍ଟେବଳର ହଉ ବା ଆପଣଙ୍କର ନନ୍ ଟିଚିଂର ସ୍କୁଲ୍ସର ଗୋଟେ ଭ୍ୟାକେନ୍ସି ଆସିବାର ଅଛି, ତ ତା ବିଷୟରେ ମଧ୍ୟ ଶେଷରେ ଆମେ ଚର୍ଚ୍ଚା କରିବା ଯେ ଆଉ ଅପକମିଂ ଭ୍ୟାକେନ୍ସି ଗୁଡ଼ିକ ଏ ମାସରେ କ'ଣ ଆସିପାରେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଗୋଟେ କରି ଯଦି ଆମେ ଆରମ୍ଭ କରିବା, ସର୍ବପ୍ରଥମେ ହେଲା RRB NTPC କଥା ଆମେ କହିବା। RRB NTPC graduate level ପାଇଁ ଆପଣ ଯଦି କହିବେ, ପାଖାପାଖି 5810ଟି ପୋଷ୍ଟ ଆପଣଙ୍କର ଆସିଛି। ଏଥିରେ ଯଦି ଆମେ କହିବା, ଆର ଫର୍ମ ପକାଇବା ଡେଟ୍ ଆପଣଙ୍କ ଅଲରେଡି ଆରମ୍ଭ ହୋଇସାରିଛି। ଆପଣ ମଧ୍ୟରୁ ବହୁ ଜଣ ଥିବେ ଯେଉଁମାନେ ଅଲରେଡି ଫର୍ମ ପକାଇ ସାରିବେଣି। 21 ଅକ୍ଟୋବରରୁ ଫର୍ମ ପକାଇବା ଡେଟ୍ ଆରମ୍ଭ ହୋଇଥିଲା ଏବଂ ଶେଷ ତାରିଖ ଆପଣଙ୍କର 20 ନଭେମ୍ବର ପର୍ଯ୍ୟନ୍ତ ଅଛି। ଏବେ ବି ଯଦି ଦେଖିବା, ଆହୁରି ବି 16ରୁ 17 ଦିନ ପର୍ଯ୍ୟନ୍ତ ଅଛି ବାକି। ଆପଣମାନେ ଆରାମସେ ଫର୍ମକୁ ପକାଇ ପାରିବେ ଯଦି ପକାଇ ନାହାନ୍ତି। ଏହାର ଆପ୍ଲିକେସନ ଫିସ୍ ଗୁଡ଼ିକ, ଯଦି ଆପଣ SC ST ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, PWD ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ମାଇନରିଟି କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ପଡ଼ୁଛି। ସେଇଭଳି ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣମାନଙ୍କୁ ପାଖାପାଖି 500 ଟଙ୍କା ପଡ଼ିବ ଫର୍ମ ପକାଇବା ପାଇଁ। ତ ଏଇଟା ମଧ୍ୟ ଆପଣ ମନେ ରଖିଦେଇଥିବେ। ତାପରେ ଯଦି ଆମର ଆ ବିଷୟରେ ଆମେ କହିବାର, ଏକ୍ଜାମ୍ସ ଗୁଡ଼ିକ ଏବେ ତ ହେବନି, କାରଣ ଜାଣିଥିବ ରେଲୱେରେ ଟିକେ ଏକ୍ଜାମ୍ ଡିଲେ ହୁଏ। ମୋଷ୍ଟ ପ୍ରୋବାବଲି ଆପଣଙ୍କ 7-8 ମାସ ତ ଆପଣଙ୍କ ପାଖରେ ସମୟ ଅଛି, 6 ମାସ ତ ମିନିମମ୍ ଅଛି ଏକ୍ଜାମ୍ ପାଇଁ ଆମେ କହିପାରିବା। ତ ଏବେଠୁ ପଢ଼ାପଢ଼ି ମଧ୍ୟ କରନ୍ତୁ ପୁରା ଭଲସେ। ଆଉ ଆର ଗ୍ରାଜୁଏଟ୍ ଲେଭେଲ ପାଇଁ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଅଛି ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କ 33 ବର୍ଷ ଅଛି। ତାପରେ SC ST OBC ଯେଉଁ ଆମର ଯେମିତି ଏଜ୍ ରିଲାକ୍ସେସନ୍, ସେଇଟା ଆପଣଙ୍କର ଏକ୍ସଟ୍ରା ଅଛି। କ୍ୱାଲିଫିକେସନ୍ ବେସିକ୍ ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ଦରକାର। ସେମିତି କିଛି ନାହିଁ ଯେ ଆପଣ କେତେ ପରସେଣ୍ଟ, ସେମିତି କିଛି ନାହିଁ, ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଦରକାର ବୋଲି କୁହାଗଲା। ସାଲାରୀ ଷ୍ଟ୍ରକ୍ଚର ଆପଣଙ୍କର 25,500ରୁ ଆରମ୍ଭ କରି 35,400 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଅଛି। ଏଠି ଯଦି ଏକ୍ଜାମ୍ ପ୍ୟାଟର୍ନ କଥା କୁହାଯିବ, ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନରେ ପ୍ରଥମେ ତ CBT test 1 ମାନେ ପ୍ରିଲିମ୍ସ କଥା ଆମେ କହିଲେ, ତାପରେ CBT 2 ହେବ, ଯେଉଁଟା ମେନ୍ସ ହେବ, ତାପରେ CBAT ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଗୋଟେ ଟେଷ୍ଟ ହେଇଥାଏ, ତ ଇଏ ଗୋଟେ ହେବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ସ ଗୁଡ଼ିକ ହେବ। ତ ଇଏ ହେଉଛି ଚାରୋଟି ଷ୍ଟେଜ୍ ଯଦି ଆମେ କହିବା ଆପଣଙ୍କର ଯେଉଁ ଏକ୍ଜାମ୍ କ୍ୱାଲିଫିକେସନ୍ ପାଇଁ ହୋଇଥାଏ। ତ CBT 1, CBT 2, ତାପରେ କମ୍ପ୍ୟୁଟର ବେସ୍ଡ ସ୍କିଲ୍ ଟେଷ୍ଟ ହେବ ଏବଂ ଶେଷରେ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ଗୁଡ଼ିକ ଏବଂ ତାପରେ ଆପଣ ଆ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଏବେ ବର୍ତ୍ତମାନ ଯିବା ଆଉ ଏକ ଦେଖିବା। ଯଦି ଆମେ ପୋଷ୍ଟ ଗୁଡ଼ିକ କଥା କହିବା, ଦେଖନ୍ତୁ ଏଠି ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର ଯଦି କହିବ, 161ଟା ପୋଷ୍ଟ ଅଛି। ୟାର ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ, 35,400 ଅଛି ଇନିସିଆଲ ସାଲାରୀ। ଷ୍ଟେସନ ମାଷ୍ଟରର 615ଟି ପୋଷ୍ଟ, 35,400 ଅଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜରର ପାଖାପାଖି 34,100, 3416ଟି ପୋଷ୍ଟ ଅଛି, ଆପଣଙ୍କର 29,200 ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ରହୁଛି। ଜୁନିୟର ଆକାଉଣ୍ଟାଣ୍ଟର 921ଟା, ସିନିୟର କ୍ଲର୍କ ଟାଇପିଷ୍ଟ 638ଟା ଏବଂ ଟାଇପିଷ୍ଟ ଟ୍ରାଫିକ୍ ଆସିଷ୍ଟାଣ୍ଟ ଯଦି କହିବ, ଇଏ ଆପଣଙ୍କର 59ଟା ପୋଷ୍ଟ ଅଛି। ଟୋଟାଲି 5860ଟି ପୋଷ୍ଟ ଅଛି, 5810ଟି ପୋଷ୍ଟ ଅଛି। ଏବେ ବର୍ତ୍ତମାନ ଆସିବା ଆଉ ଏକ ପୋଷ୍ଟକୁ, ଯାହାର ନାଁ ହେଲା ଅଣ୍ଡର ଗ୍ରାଜୁଏଟ୍।
ଅଣ୍ଡର ଗ୍ରାଜୁଏଟ୍ରେ କ'ଣ ପୋଷ୍ଟ ଗୁଡ଼ିକ ଅଛି ଦେଖନ୍ତୁ। 3058ଟି ପୋଷ୍ଟ ଆପଣଙ୍କର ଆସିଛି। ୟାର ମଧ୍ୟ ଫର୍ମ ପକାଇବା ଆରମ୍ଭ ହୋଇସାରିଛି। 28 ତାରିଖରୁ ଆରମ୍ଭ ଫର୍ମ ପକାଇବା ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ଆପଣଙ୍କ 27 ନଭେମ୍ବର ଅଛି। ତ ଏଥିରେ ଆପଣଙ୍କର ମଧ୍ୟ ସେମ୍ ଜିନିଷ ଗୁଡ଼ିକ ରହିବ। SC, ST, OBC ଯେଉଁମାନେ ରହିଲେ, ମାଇନରିଟିକୁ ବିଲଙ୍ଗ କରୁଛନ୍ତି, ତାଙ୍କର 250 ରହିଲା ଫର୍ମ ପକାଇବା ପଇସା ଏବଂ ଯେଉଁମାନେ ଅଦର କ୍ୟାଟେଗୋରୀ ରହିଲେ, ସେମାନଙ୍କୁ 500 ଟଙ୍କା ଫର୍ମ ପକାଇବାର କ୍ୟାଟେଗୋରୀ ରହିବ। ଏଥିରେ ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ିକ ଆସିଛି, କ'ଣ କ'ଣ ପୋଷ୍ଟ ଆସିଛି ଆପଣ ଦେଖିଦେବା। କ୍ଲରିକାଲ କମ୍ ଯଦି ଆମେ କହିବା ଟିକେଟ କ୍ଲର୍କ, 2424ଟି ପୋଷ୍ଟ ଅଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 394, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଇଏ 163। ଆଉ ଯେଉଁ ଟ୍ରେନ୍ କ୍ଲର୍କ, ଯେଉଁ TC ଆମେ କହୁଛେ, 100 ସରି 77ଟା ପୋଷ୍ଟ ଅଛି। ତ ଏଇଭଳି ଭାବେ ଅଲଗା ଅଲଗା କ୍ୟାଟେଗୋରୀରେ ପୋଷ୍ଟ ଅଛି। ହଁ, କମ୍ ପୋଷ୍ଟ ଅଛି, କିନ୍ତୁ ଆପଣଙ୍କ ପ୍ରତିବର୍ଷ ଯେହେତୁ ବାହାର କରୁଛି, ଏଇଟା ଗୋଟେ ଭଲ ଜିନିଷ ଆମେ କହିପାରିବା। କାରଣ ରେଲୱେ ଆଗରୁ କ'ଣ ହେଉଥିଲା, ଆଟ୍ ଏ ଟାଇମ୍ 5-6 ବର୍ଷ ପରେ ଗୋଟିଏ ଥର ଭ୍ୟାକେନ୍ସି ବାହାର କରୁଥିଲା। ଏବେ ପ୍ରତିବର୍ଷ ବାହାରିଲା, ତ କମ୍ ସେ କମ୍ ଗୋଟେ ପିଲାକୁ ଚାନ୍ସ ରହିବ। ଯଦି ଏଥର ନହେଲା, ଆରଥରକୁ ତାର ହେଇପାରେ। ଏଥିରେ ସେମ୍ ଜିନିଷ, ଏଜ୍ର କ୍ରାଇଟେରିଆ 18ରୁ 33 ଅଛି। କ୍ୱାଲିଫିକେସନ୍ +2 ମାଗିଛି, କିନ୍ତୁ ଏଥିରେ ଗୋଟେ କଣ୍ଡିସନ ରଖାହେଇଛି, +2 ସାଙ୍ଗରେ ମିନିମମ୍ ଆପଣଙ୍କୁ 50% ମାର୍କ ରହିଥିବା ଦରକାର। ଯଦି ଆପଣ +2 ସାଙ୍ଗରେ 50% ପ୍ଲସ୍ ମାର୍କ ରଖୁଛନ୍ତି, ତାହେଲେ ଆପଣ ଇଲିଜିବଲ୍ ହେଇଯିବେ। ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, ଏଠି ଦେଖନ୍ତୁ, ଆପଣଙ୍କର ସାଲାରୀ ହେଉଛି କ୍ଲରିକାଲ କମ୍ ଟିକେଟ କ୍ଲର୍କର 21,700, ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟର 19,900, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 19,900, ଟ୍ରେନ୍ କ୍ଲର୍କ କଥା କହିଲେ ଇଏ 19,900 ଆସିବ ବୋଲି କୁହାଗଲା। ଏଇଭଳି ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଅଛି। ୟାର ମଧ୍ୟ ଏକ୍ଜାମ ପ୍ୟାଟର୍ନ ସେମ୍ ଅଛି, ଯେମିତି ଆପଣଙ୍କର ଗ୍ରାଜୁଏସନ ଲେଭେଲରେ ଯେମିତି ଏକ୍ଜାମ ପ୍ୟାଟର୍ନ ଅଛି, ୟାର ମଧ୍ୟ ସେମ୍ ଟାଇପ୍ର ଏକ୍ଜାମ ପ୍ୟାଟର୍ନ ଗୁଡ଼ିକ ଦିଆଯାଇଛି। ଇଏ ଦୁଇଟା ଆପଣଙ୍କର ରେଲୱେ ଏକ୍ଜାମ ଥିଲା, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ଏବେ ଆଉ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କଥା କହିବା, ଯାହାର ନାଁ ହେଲା ସେବି। ହେଲା ତ Security Exchange Board of India ଯଦି ଆମେ କହିବା, ତ ଏଇଟା ହେଉଛି ସେବି କଥା କୁହାହେଲା। ସେବିର officer grade 1 assistant manager post ଆମେ କହିପାରିବା, ଯୋଉଟାକି ବହୁତ ବଡ଼ ପୋଷ୍ଟ ଆମେ କହିପାରିବା। ପୋଷ୍ଟ ସଂଖ୍ୟା ବହୁତ କମ୍ ଅଛି, ଆପଣଙ୍କ 110ଟା ପୋଷ୍ଟ ଅଛି ଆମେ କହିପାରିବା। କିନ୍ତୁ ଆର ଫର୍ମ ପକିଆ ଅଲରେଡି ଆରମ୍ଭ ହୋଇସାରିଛି, 30 ତାରିଖରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ 28 ତାରିଖ ଅଛି। ଏଥିରେ ଆପ୍ଲିକେସନ ପାଇଁ ଯେଉଁମାନେ ଅନରିଜର୍ଭ ବା OBC category ବା EWS କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି, ତାଙ୍କୁ 1000 ଟଙ୍କା ଫର୍ମ ପକାଇବା ପାଇଁ ଲାଗିବ, ପ୍ଲସ୍ GST ହେଲା, 18% GST ଏଥିରେ ଅଛି। ସେଇଭଳି SC ST category ଯେଉଁମାନେ ବିଲଙ୍ଗ କରନ୍ତି, ୟାଙ୍କର 100 ଟଙ୍କା ଏବଂ ତା ସାଙ୍ଗରେ 18% GST ଲାଗିବ। ତ ଏଠି GST ଏମାନେ ଏକ୍ସଟ୍ରା ଲଗେଇ ଦେଉଛନ୍ତି, ତ ଆଙ୍କ ଉପରେ ରହିଲେ ଆଙ୍କ ଫର୍ମ ପକେଇବାର ଏଠି ପ୍ୟାଟର୍ନଟା ଏଇଆ, ତ ଆମେ କିଛି କହିପାରିବା ନାହିଁ। ତାପରେ ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଜେନେରାଲରେ 56, ଲିଗାଲ 20, ଇନଫର୍ମେସନ ଟେକ୍ନୋଲୋଜିର 22ଟା, ରିସର୍ଚ୍ଚରେ 4ଟା, ଅଫିସିଆଲ ଲାଙ୍ଗୁଏଜରେ 3ଟା, ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ 2ଟା, ଇଞ୍ଜିନିୟରିଂ ସିଭିଲରେ 3ଟି ପୋଷ୍ଟ ଗୁଡ଼ିକ ଏଠି ଅଛି। ଏବେ ଚାଲନ୍ତୁ ବଢିବା, ଆଉ ଟିକେ ଉପରେ ନଜର ପକେଇବା, ଏଠି ଆଉ କ'ଣ କ'ଣ ଜିନିଷ ଗୁଡ଼ିକ ଅଛି ଦେଖିବା। ଏଠି ଆସିବା, ଏଜ୍ କ୍ରାଇଟେରିଆ କହିଲେ 30 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ ଆମେ କହିପାରିବା। କ୍ୱାଲିଫିକେସନ ଆପଣଙ୍କର BA, BTech, BE ଯଦି କରିଛନ୍ତି, ମାଷ୍ଟର ଡିଗ୍ରୀ, PhD କରିଛନ୍ତି, ତାହେଲେ ଆପଣ ଫର୍ମ ପକେଇ ପାରିବେ। ସାଲାରୀ ଷ୍ଟ୍ରକ୍ଚର 62,500ରୁ ଆରମ୍ଭ କରି 1,26,100 ଟଙ୍କା ପର୍ଯ୍ୟନ୍ତ ଅଛି। ତ ସାଲାରୀ ଆରମ୍ଭ ହେବ ଆପଣଙ୍କର ଚାକିରି କଲା ମାନେ 62,500ରୁ ଆରମ୍ଭ, ତାପରେ ପ୍ରତିବର୍ଷ ବଢି ବଢି 17 ବର୍ଷ ସୁଦ୍ଧା ଆପଣ 1,26,100 ଟଙ୍କା ପର୍ଯ୍ୟନ୍ତ ଯାଇପାରିବେ। Exam pattern phase 1, phase 2 ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତ ପ୍ରଥମ ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ ହେବେ। ଇଏ ହେଉଛି ଆପଣଙ୍କର ଆ କଥା କୁହାଗଲା। ଏବେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଦୁଇଟି ଭ୍ୟାକେନ୍ସି ଆସିଛି, ତା ବିଷୟରେ ଟିକେ ଚର୍ଚ୍ଚା କରିଦେବା। ଇଏ ହେଉଛି ଅଳ୍ପ ଅଳ୍ପ ଭ୍ୟାକେନ୍ସି ଆସିଛି, କିନ୍ତୁ ହଁ, ନର୍ମାଲି ମନେ ରଖିଥାଅ, ଏଇଭଳିଆ ଯେତେବେଳେ ଭ୍ୟାକେନ୍ସି ଆସେ ଅଳ୍ପ ପୋଷ୍ଟ ପାଇଁ, ବହୁ ଜଣ ପିଲା ଫର୍ମ ପୋଷ୍ଟ ନମ୍ବର ପୋଷ୍ଟ ଦେଖି ଫର୍ମ ଆପ୍ଲାଏ ବି କରନ୍ତିନି। ଏମିତି ବି ମୁଁ ନିଜେ ପର୍ସନାଲ ଏକ୍ସପିରିଏନ୍ସରୁ ବି କହିବି, ଏମିତି ଗୋଟେ ଗୋଟେ ଜାଗାରେ ଥାଏ, ମାତ୍ର ଗୋଟେ କିମ୍ବା ଦୁଇଟା ପୋଷ୍ଟ ଆସିଥିବ, ପିଲା କହିବେ ଗୋଟେ ଦୁଇଟା ପୋଷ୍ଟ କ'ଣ ହବ, ତା ପାଇଁ ବହୁତ ଇଣ୍ଟରେଷ୍ଟ ନଥାଏ। ତ ବହୁତ କମ୍ କମ୍ପିଟିସନ ହେଇଯାଏ। ଯେମିତିକି ନର୍ମାଲି ଏବେ ରେଲୱେରେ ଧର 1 କୋଟି ଲୋକ ଫର୍ମ ପକାଉଛନ୍ତି, ତ ଏଥିରେ ମେ ବି ପକେଇ ପକେଇ 1000, 2000, 500 ଲୋକ ଫର୍ମ ପକେଇବେ କି 2000 ଲୋକ କି 3000 ଲୋକ ପକେଇବେ। ତ କମ୍ପିଟିସନ ତମେ ନିଜେ ଭାବ କେତେ ଏଠି କମିଯିବ। ତ ସେଇ ଜିନିଷ ଗୁଡ଼ିକ ଆପଣ ଭାବିକି ଆଗକୁ ପକେଇବେ। ତ ଯଦି ଟୋଟାଲ ପୋଷ୍ଟ ହେଉଛି 5ଟା ଅଛି ଯଦି ଆମେ କହିବ, ତ ଏଥିରେ ଆପଣଙ୍କ ୱାର୍ଡନ, ହେଡ୍ କୁକ୍ ଏବଂ ମୋର୍ ତାରି ଭଳିଆ ଯେଉଁ ଆପଣ ନନ୍ ଟିଚିଂ ଷ୍ଟାଫ୍ ଯେଉଁ ରହିଲା, ତାର ପୋଷ୍ଟ ଗୁଡ଼ିକ ବାହାରିଛି। 30 ନଭେମ୍ବର, 30 ଅକ୍ଟୋବର ଫର୍ମ ପକେଇ ଆରମ୍ଭ ହୋଇଛି, 14 ନଭେମ୍ବର ଲାଷ୍ଟ ଡେଟ୍ ରହିବ। ଏଥିରେ ଆପଣଙ୍କର ମିନିମମ୍ ଏଜ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 60 ବର୍ଷ। ତ ଇଏ ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ କଥା କୁହାହେଲା। ଆପଣଙ୍କ ଦରମା 7,500 ଟଙ୍କାରୁ ଆରମ୍ଭ ହେବ, 21,175 ଭିତରେ ଆପଣଙ୍କ ଦରମା ରହିବ। ୟାର କ୍ୱାଲିଫିକେସନ ନର୍ମାଲ ଆପଣ ଗ୍ରାଜୁଏସନ ପାସ୍ ଆଉଟ୍ ହେଇଥିବା ଦରକାର, ସେ ଚାହେ BA ହଉ, BSc କରିଥାନ୍ତୁ ବା ଆପଣ ଯଦି +2 ବି କରିଛନ୍ତି, ତାହେଲେ ବି ମଧ୍ୟ ଆକୁ ଏ ଫର୍ମ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଇଏ ଫର୍ମ ଯଦି ଜାଣିଛନ୍ତି, ଆରାମସେ ଯାଆନ୍ତୁ ପକାନ୍ତୁ। ଓଡ଼ିଶାର ଆପଣଙ୍କର କେନ୍ଦ୍ର, ଆପଣଙ୍କର କୋରାପୁଟ ଏରିଆରେ ମଧ୍ୟ ପୋଷ୍ଟ ଗୁଡ଼ିକ ବାହାରିଛି ଏବଂ ଅଦର ଜାଗାରେ ମଧ୍ୟ ପୋଷ୍ଟ ଗୁଡ଼ିକ OAVS ତରଫରୁ ବାହାରିଛି। ତାପରେ ଏଠି ଦେଖ, ଏଠି ୱାର୍ଡନର ଗୋଟେ ଅଛି, ହେଡ୍ କୁକ୍ ଅଛି, ଆସିଷ୍ଟାଣ୍ଟ କୁକ୍ ଅଛି, ତାପରେ ଚୌକିଦାରର ମଧ୍ୟ ପୋଷ୍ଟ ଗୁଡ଼ିକ ବାହାରିଛି ବୋଲି ଆମେ କହିପାରିବା।
ଶେଷରେ ଆଉ ଗୋଟେ ପୋଷ୍ଟ କଥା କହିବ, ଯୋଉଟାକି ଆମର ବାହାରିଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ MSME relationship manager ବାହାରିଛି। ପାଖାପାଖି 30ଟା ପୋଷ୍ଟ ଆସିଛି, ଯେଉଁଥିରେ MSME relationship manager ପୋଷ୍ଟଟାକୁ ଆମେ କହିବା। ଏଥିରେ ଆପଣଙ୍କୁ ପାଞ୍ଚ ଆର ଯେଉଁ ଫର୍ମ ପକାଇବା ଆଜିଠାରୁ ମେନଲି ଆରମ୍ଭ ହେବ। ତ 5/11ରୁ ଆପଣଙ୍କର ଆରମ୍ଭ ହେଉଛି ନଭେମ୍ବରରୁ 26 ତାରିଖ ପର୍ଯ୍ୟନ୍ତ ରହିବ। ମିନିମମ୍ ବୟସ ସୀମା ଆପଣଙ୍କୁ 25 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 33 ବର୍ଷ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ସେମ୍ ଜିନିଷ ଅଛି, ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ତାପରେ ସ୍କ୍ରିନିଂ କରାଯିବ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆପଏଣ୍ଟମେଣ୍ଟ କରାଯିବ। ଏହାର ସାଲାରୀ ଷ୍ଟ୍ରକ୍ଚର ବିଷୟରେ ଏଠି କ୍ଲାରିଫାଇ କରିନାହାନ୍ତି, କିନ୍ତୁ ମେନଲି ଏଇସବୁ ପ୍ରୋସିଜର ଗୁଡ଼ିକ ରହିବ। ଭଲ ସାଲାରୀ ଗୁଡ଼ିକ ରହିବ, ବ୍ୟାଙ୍କରେ ଯେହେତୁ ରହିବ, ଭଲ ସାଲାରୀ ପ୍ୟାକେଜରେ ଆପଣ ରହିବେ। ତ ଇଏ ଯେଉଁ ପୋଷ୍ଟ ଗୁଡ଼ିକ ଆସିଛି, ଆପଣ ଆ ବିଷୟରେ କହିଲେ, ଇଏ ହେଉଛି ଟପ୍ 5 ପୋଷ୍ଟ ଗୁଡ଼ିକ ଯୋଉଟାକି ଏବେ ରିସେଣ୍ଟଲି ଆସିଛି। ଆଉ ବାକି ରହିଲା କୋଉ ପୋଷ୍ଟ ଆସିବାକୁ ଯାଉଛି, ଆ ବିଷୟରେ ବି ଟିକେ ଚର୍ଚ୍ଚା କରିଦେବା। ଏବେ ରିସେଣ୍ଟଲି ଦେଖନ୍ତୁ, ଏଠି କିଛି ପୋଷ୍ଟ ଗୁଡ଼ିକ ଆସିଛି। ଯଦି ଆମେ କହିବା, ଓଟିଭିରୁ ଏବେ ଗୋଟେ ଆସିଛି, 4219ଟି କନଷ୍ଟେବଳର ନିଯୁକ୍ତି ଆସିବାର ଚାନ୍ସେସ୍ ଅଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ତରଫରୁ କୁହାଯାଇଥିଲା। ଏବଂ ତା ସହ ଆଉ ଗୋଟେ ଆମେ କହିବା ଇନଫର୍ମେସନ, ନନ୍ ଟିଚିଂ ଭ୍ୟାକେନ୍ସି ପୋଜିସନର ପାଖାପାଖି ଆସିବାକୁ ଯାଉଛି, 1566ଟି ପୋଷ୍ଟ ଆସିବ। ଟୋଟାଲ 2760ଟି ସାଙ୍କସନ୍ ହେଇଛି ବୋଲି କହିପାରିବ। ତ ଏତିକି ପୋଷ୍ଟ ଗୁଡ଼ିକ ଆଗାମୀ ଏ ଯେଉଁ ନଭେମ୍ବର ଲାଷ୍ଟ ଆଡ଼ିକି ଆପଣଙ୍କର ଭ୍ୟାକେନ୍ସି ଆସିପାରେ। ତ ଆ ପାଇଁ ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଖାସ କରି ଓଡ଼ିଶା କନଷ୍ଟେବଳ, ଏଇଟା ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ହଁ, ଯଦି ଆପଣ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କର ଫ୍ଲାସ୍ ସେଲ୍ ଆରମ୍ଭ ହୋଇସାରିଛି ନଭେମ୍ବରର। ସବୁ ବ୍ୟାଚେସ୍ର ପ୍ରାଇସେସ୍ ଡ୍ରପ୍ ଅଛି, ତ ସବୁଠୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ଗୁଡ଼ିକ ପାଇବେ। ଏବଂ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ପ୍ରାଇସେସ୍ ମଧ୍ୟ 3999 ହେଇଛି ଏବଂ ଡବଲ ଭ୍ୟାଲିଡିଟି ସହ, ଯେଉଁଫଳରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ମିଳିପାରିବ। କୋଡ୍ ଲଗେଇବେ Y686, ତାପରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ମିଳିପାରିବ। ତ ପିଲାମାନେ, ଇଏ ତ ରହିଲା ଆଜିର ସେସନ୍ସ। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।